ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା, ବାଛନ୍ତୁ ଏହି ଦୁଇଟି ଫୁଲ ବା ଦୁଇଟି ଗେଣ୍ଡୁ ଫୁଲ ମଧ୍ୟରୁ କୌଣସି ଗୋଟିଏ ଫୁଲକୁ ଏବଂ ଜାଣନ୍ତୁ ଆଗକୁ ଆପଣଙ୍କୁ କିଏ ଧୋକା ଦେଇପାରେ ବା ଅତୀତରେ ଆପଣଙ୍କୁ କିଏ ଧୋକା ଦେଇଥିଲା। ତା ସହିତ ଏହି ଭିଡ଼ିଓଟିରେ ଆପଣ ଆପଣଙ୍କର ବର୍ତ୍ତମାନର ସମୟ, ଆଗକୁ ପରିସ୍ଥିତି କିପରି ରହିବ, ଗ୍ରହଗୋଚର କିପରି ରହିବ, ସବୁକିଛି ବିଷୟରେ ଏହି ଭିଡ଼ିଓଟିରେ ଜାଣିପାରିବେ। ତ ଆପଣ ଆଖିକୁ ବନ୍ଦ କରି ଧ୍ୟାନର ସହିତ ଗୋଟିଏ ଫୁଲକୁ ହିଁ ବାଛନ୍ତୁ। ଯେଉଁ କଲର୍ଟି ଆପଣଙ୍କୁ ଅଧିକ ଆକର୍ଷିତ କରିବ, ନାଲି ରଙ୍ଗ ହେଉ ବା ହଳଦିଆ ରଙ୍ଗ, ସେହି ଗୋଟିଏ ରଙ୍ଗକୁ ହିଁ ବାଛନ୍ତୁ ଓ ଦେଖନ୍ତୁ, ତାହାର ଆଧାରରେ ଆମେ ଆପଣଙ୍କୁ ଆପଣଙ୍କର ଭବିଷ୍ୟ କହିବୁ। ଏହି ବିଷୟଟି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ, ତ ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ତ ଏବେ ବାଛନ୍ତୁ କୌଣସି ଗୋଟିଏ ଫୁଲ ବା କୌଣସି ଗୋଟିଏ ସଂଖ୍ୟା, ଯାହାକି କ ବା ଖ, ଏହି କୌଣସି ଗୋଟିଏ ସଂଖ୍ୟା ମଧ୍ୟରୁ, ଓଡ଼ିଆ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଛନ୍ତୁ କିମ୍ବା ଗୋଟିଏ ଫୁଲକୁ ଚୁନନ୍ତୁ। ତ ଏବେ ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା। ବାଛନ୍ତୁ ଗୋଟିଏ ରଙ୍ଗର ଫୁଲ ବା ସଂଖ୍ୟା ଓ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ। ତ ମୁଁ ଆଶା କରୁଛି କି ଆପଣ ବାଛି ସାରିଛନ୍ତି। ତ ପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ ହଳଦିଆ ରଙ୍ଗର ଫୁଲଟିକୁ ବାଛିଛନ୍ତି, ତ ହଳଦିଆ ରଙ୍ଗ ଆପଣଙ୍କର ମନରେ ଶକ୍ତି ସଞ୍ଚାର କରିଥାଏ। ହଳଦିଆ ରଙ୍ଗ ଆପଣଙ୍କର ଶକ୍ତି ଓ ଉର୍ଜାର ପ୍ରତୀକ ଅଟେ। ତ ଯଦି ଆପଣ ହଳଦିଆ ରଙ୍ଗଟିକୁ ପସନ୍ଦ କରିଛନ୍ତି, ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏକ କୁଫଳଦାୟୀ ଦଶା ଭୋଗ ହେଉଅଛି। ଯଦି ବିଶ୍ୱାସ ନ ହେଉଛି, ତାହେଲେ ଶ୍ରଦ୍ଧାର ସହିତ କୌଣସି ଜଣେ ପଣ୍ଡିତଙ୍କ ସହ ଯୋଗାଯୋଗ କରି ଆପଣ ଆପଣଙ୍କର ଜାତକ ବିଚାର କରାଇ ନିଅନ୍ତୁ। ମନ୍ଦଦଶା ନିମନ୍ତେ ଆପଣଙ୍କ ଲାଗି ମାଣିକ୍ୟ ରତ୍ନ ଧାରଣ କରିବା ନିତାନ୍ତ ପ୍ରୟୋଜନ, କାରଣ ବର୍ତ୍ତମାନ ଆପଣଙ୍କର ଗୋଟିଏ କାର୍ଯ୍ୟ ଚିନ୍ତା କଲାବେଳକୁ ଆପଣଙ୍କୁ ଅନ୍ୟ ଏକ କାର୍ଯ୍ୟରେ ଫସିଯିବାକୁ ହେଉଛି। ଏହା ମନ୍ଦଦଶାର ବିଶେଷ ଫଳ ଅଟେ। ଧନ, ଆତ୍ମସମ୍ମାନ, ଯଶ ଆଦି ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଆପଣ ଚିନ୍ତିତ। ଏପର୍ଯ୍ୟନ୍ତ ଆପଣଙ୍କର ମନଲାଖି ସଫଳତା ଆପଣ ପାଇପାରିଲେ ନାହିଁ। ତେବେ କେବଳ ଆପଣ ସତ୍ୟନିଷ୍ଠ ହୋଇଥିବାରୁ ଏପରି କଷ୍ଟରୁ ନିବୃତ୍ତ ପାଇଛନ୍ତି। ତେଣୁ କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଅତୀତର ଶୁଭ ଫଳମାନ ଭୋଗ କରିବେ। ପିତୃଙ୍କର ଅକଲ୍ୟାଣ, ମାତୃକଷ୍ଟ ଦେଇଥିବାରୁ ଆପଣ ଏପରି ଏତେ ଗୁଡ଼ିଏ କଷ୍ଟ ପାଇସାରିଲେଣି। ହୁଏତ ଏହି ଜନ୍ମରେ ଏପରି କିଛି ପାପ କରିଛନ୍ତି ବା ପୂର୍ବ ଜନ୍ମରେ କିଛି ଏପରି ଭୁଲ କରିଛନ୍ତି, ଯାହାର ଫଳ ଏବେ ସୁଦ୍ଧା ଆପଣଙ୍କ ଉପରେ। ତେବେ ପିତାମାତାଙ୍କ ସେବା ଯତ୍ନ କରନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଦାନ ଧର୍ମ କରନ୍ତୁ। ଆପଣ ଏବେ ସନ୍ତାନଙ୍କ ଚିନ୍ତାରେ ବ୍ୟସ୍ତ, ସେଥିପାଇଁ ଅଧିକ ଚିନ୍ତା କଲେ ମଧ୍ୟ କିଛି ଲାଭ ହେବ ନାହିଁ। ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଆସିବାର ଅଛି। ବର୍ତ୍ତମାନ ଆପଣଙ୍କ ମନ ମଧ୍ୟରେ ଏକ ଶ୍ରେଷ୍ଠ କର୍ମ ନିମନ୍ତେ ଚିନ୍ତା ଜାଗ୍ରତ। ଆପଣ ମନରେ ବିନା କାରଣରେ ଯେଉଁ ସବୁ ଭୟକୁ ଜାଗ୍ରତ ହେଉଥିଲା, ତାହା ଦୂର ହୋଇଯାଉଛି। ଯାହା ଯାଉଛି ତା ନିମନ୍ତେ ଅଯଥାରେ ଆଉ ଚିନ୍ତା କରନ୍ତୁ ନାହିଁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତ ହେବ। ଅନେକ ଦିଗରୁ ବାକି ପଡ଼ିଥିବା ମଙ୍ଗଳ କାର୍ଯ୍ୟମାନ ଏବେ କେତେକାଂଶରେ ସଫଳ ହୋଇଯିବାର ସମୟ ଆସିଛି। ଶରୀରରେ ଥିବା ପୀଡ଼ା ଏବେ ଆରୋଗ୍ୟ ହେବ। ସନ୍ତାନ ନିମନ୍ତେ ଆଉ ଚିନ୍ତା କରନ୍ତୁ ନାହିଁ। ଏ ଦିଗରେ ନାନା ସୁଫଳ ପାଇବେ। ତେବେ ଗୋଟିଏ କାର୍ଯ୍ୟ କରନ୍ତୁ, ବାଳକ ଲୀଳାଟିଏ କରନ୍ତୁ, ଲଙ୍ଗଳା ପିଲାମାନଙ୍କୁ ଭୋଜନ ଦିଅନ୍ତୁ। ଦେଖନ୍ତୁ, ଶୁଭ ଫଳ ଧୀରେ ଧୀରେ ହିଁ ପ୍ରାପ୍ତି ହୋଇଥାଏ। ତା ସହିତ ଆପଣ ପୂର୍ବରୁ ଯାହାକୁ ଆପଣ ସାହାଯ୍ୟ କରିଥିଲେ, ଯାହାର ଆପଣ ଉପକାର କରିଥିଲେ, ସେ ଏବେ ବିପରୀତ ହୋଇଯାଇଛନ୍ତି। ସେ ଆପଣଙ୍କୁ ବିଶ୍ୱାସଘାତକତା କରୁଛନ୍ତି। ଆପଣଙ୍କର ମିତ୍ର ବି ହୋଇପାରନ୍ତି କିମ୍ବା ଆପଣଙ୍କର କୌଣସି ନିଜର ଅତି ନିଜର ପ୍ରିୟ ବ୍ୟକ୍ତି ଆପଣଙ୍କୁ ଏବେ ଧୋକା ଦେଉଛନ୍ତି ଓ ଆପଣଙ୍କ ପ୍ରତି ଷଡ଼ଯନ୍ତ୍ର କରୁଛନ୍ତି। ତ ଏଥିରେ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଏଥିରେ ସେ ସଫଳ ହେବେ ନାହିଁ। ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ। ଆପଣ ଏବେ ଘୋର ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରୁଛନ୍ତି। ଦେଖନ୍ତୁ, ଏ ସମସ୍ତ ଆପଣଙ୍କର ଗ୍ରହଜନିତ ଦୋଷ ଅଟେ, କାରଣ ଜାତକରେ ଯେଉଁ ଗ୍ରହ ନିଜସ୍ଥ, ସେହି ଗ୍ରହ ହିଁ ଆପଣଙ୍କର ଅମଙ୍ଗଳର କାରଣ ଏବେ ସାଜିଅଛି। ଆପଣ ବର୍ତ୍ତମାନ ଯେତେ ପରିଶ୍ରମ କଲେ ମଧ୍ୟ ମନ୍ଦ ଫଳ ପାଉଥିଲେ। ଆର୍ଥିକ ସମସ୍ୟାର ସମାଧାନ ହେଉନଥିଲା, ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହୁଥିଲେ। କିନ୍ତୁ ଭଲ କଥା ଏହା ଯେ ଆପଣ ମନରୁ ସଞ୍ଚିତ ଥିବା ଦୁଶ୍ଚିନ୍ତାକୁ ଏଥର ପରିହାର କରିଦିଅନ୍ତୁ, ଯେହେତୁ ଆପଣ ବର୍ତ୍ତମାନ ଭଲ ସମୟ ଭୋଗ କରିବାକୁ ଯାଉଛନ୍ତି। ଆପଣଙ୍କର କ୍ଷତି ହୋଇଥିବା ଧନ ସମ୍ପତ୍ତି ବର୍ତ୍ତମାନ ଫେରିଆସିବାର ସମୟ। ଯେଉଁ ଦିଗରୁ ହେଉ ଆପଣ ଏଥର ନାନା ଶୁଭଯୋଗ ପ୍ରାପ୍ତ କରିବେ। ଗୁପ୍ତ ଚିନ୍ତାକୁ, ପୁରୁଣା ଚିନ୍ତାକୁ ଧରି ରଖନ୍ତୁ ନାହିଁ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ସ୍ତ୍ରୀଙ୍କ ସହିତ ଆତ୍ମକୈନ୍ଦ୍ରିକ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁ ବର୍ତ୍ତମାନ ଆପଣଙ୍କର ଚିନ୍ତାଗ୍ରସ୍ତ ହେବେ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ସେ ଆପଣଙ୍କୁ ଆଉ ହଇରାଣ କରିପାରିବେ ନାହିଁ। ଆପଣ ମଧ୍ୟ ଜଣଙ୍କ ପ୍ରତି ଆସକ୍ତ ଭାବ ରଖିଛନ୍ତି, ସେଥିରେ କିଛି ଲାଭ ହେବ ନାହିଁ। ଏଣିକି ଆପଣଙ୍କ ବୟସ ଆପଣ ଦେଖନ୍ତୁ, ଆପଣ କ'ଣ କରିବାକୁ ଚିନ୍ତା କରୁଛନ୍ତି।
ଆପଣ ଆଉ ଦୁର୍ବଳ ମନା ହୁଅନ୍ତୁ ନାହିଁ। ପରର ନିନ୍ଦା ଚର୍ଚ୍ଚା କରି ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇସାରିଛନ୍ତି, ତ ସେ ରାସ୍ତା ଛାଡ଼ି ଦିଅନ୍ତୁ। ଅନ୍ୟ ରାସ୍ତାରେ ଚାଲି ଦେଖନ୍ତୁ, ଭଲ ରାସ୍ତାରେ ଚାଲି ଦେଖନ୍ତୁ। ଆପଣଙ୍କର ପୂର୍ବାପେକ୍ଷା ଅଧିକ ଲାଭ ହେବାର ଅଛି। ଅଶୁଭ ସମୟ ଆଉ ନାହିଁ। ତେଣୁ ଆପଣ ପ୍ରତିଦିନ ଶୁଭ ଏବଂ ଆନନ୍ଦଦାୟକ ଖବର ଆପଣଙ୍କ ନିକଟକୁ ଆସିବାକୁ ଯାଉଛି। ଆପଣ ବର୍ତ୍ତମାନ ଯେଉଁ ସବୁ ଚିନ୍ତାରେ ଚିନ୍ତିତ ଥିଲେ, ସେସବୁ ଦୂର ହେବାକୁ ଯାଉଛି। ଆପଣ ଯେଉଁ ବିଷୟକୁ ନେଇ ଅଧିକ ଚିନ୍ତାଗ୍ରସ୍ତ ରହିଥିଲେ, ତାହା ଏବେ ଦୂର ହେବ। ଆୟର ନୂଆ ନୂଆ ରାସ୍ତା ଖୋଲିଯିବ। ଆପଣଙ୍କର ପରିବାର ହସ ଖୁସିରେ ଚାଲିବ। ତ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆରାଧ୍ୟ ଭଗବାନ ହେଉଛନ୍ତି ହନୁମାନଜୀ। ଆପଣ ହନୁମାନଙ୍କୁ ହିଁ ଅଧିକ ପସନ୍ଦ କରିଥାନ୍ତି। ତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଓ ହନୁମାନଜୀଙ୍କର ପାଦର ତିଳକ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭକାରୀ ରହିବ। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ନାଲି ରଙ୍ଗର ଗେଣ୍ଡୁ ଫୁଲଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କର ଭବିଷ୍ୟ ବିଷୟରେ। ଆପଣ ପୂର୍ବରୁ ଏକ ଖରାପ ସମୟରେ ପହଞ୍ଚିଥିଲେ। ଦେଖନ୍ତୁ, ଯେତିକି ଖରାପ ଭୋଗ କଲେ ତାହା ଆପଣଙ୍କ ଲାଗି ଯଥେଷ୍ଟ ହୋଇଯାଇଛି। ଆଉ ଆଗକୁ ଗଲେ ମନ୍ଦ ଫଳ ଭୋଗ ହେବ। ଆପଣଙ୍କ ଲାଗି ବିଶେଷ ଖରାପ ମଧ୍ୟ ହୋଇଯାଇପାରେ। ଗ୍ରହଦଶା ଶେଷ ହେବା ଯାଏଁ ଅପେକ୍ଷା କରନ୍ତୁ, ଆପଣଙ୍କର ଆଉ ବିଶେଷ ଅସୁବିଧା ହେବ ନାହିଁ। ମନ୍ଦଦଶା ଶେଷ ହୋଇଯିବା ପରେ ତେଣିକି ବହୁତ ଶୁଭ ସମୟ ଭୋଗ କରିବେ। ଅର୍ଥ ଅନାଟନ ଦୂରୀଭୂତ ହେବ। ପାରିବାରିକ ପାରପାର୍ଶ୍ୱିକ ଅବସ୍ଥା ଆପଣଙ୍କ ଲାଗି ଶୁଭ ଅନୁକୂଳ ହେବ। ଯଶ କୀର୍ତ୍ତି ଲାଭ କରିବେ। ବନ୍ଧୁମାନେ ପୁଣି ମିତ୍ରତା କରିବେ। ରାଜକୀୟ କ୍ଷେତ୍ରରେ ବହୁ ସୁଖ ଭୋଗ କରିବାକୁ ଯାଉଛନ୍ତି। ଆପଣଙ୍କର ସମୟ ବହୁଦିନ ହେଲା ମନ୍ଦରେ ଚାଲୁଥିଲା। ବିଶେଷ ଖର୍ଚ୍ଚ କରି ବହୁତ ଖର୍ଚ୍ଚାନ୍ତ ହେଉଥିଲେ, କିନ୍ତୁ ଏବେ ଲାଭବାନର ସମୟ ଆସିଯାଇଛି। ଶୁଭ ସମୟର ଆଗମନ ହେବାକୁ ଯାଉଛି। ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଶୁଭ ସମୟ। ବିଶେଷ ରୂପେ ଧନ ଅର୍ଜନ କରିବେ। ପରିବାରରେ ମଙ୍ଗଳ ଉତ୍ସବ କରିବେ। କୌଣସି ପ୍ରିୟ ବ୍ୟକ୍ତି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ପ୍ରଦାନ କରିବ। ଯାହା ଭାବୁଥିଲେ ତାହା ସଫଳ ହେଉଥିଲା, ବର୍ତ୍ତମାନ ସେ ସମୟ ବିଦାୟ ହୋଇଯିବ। ପରେ ଶୁଭ ସମୟ ଆସିଛି। ସମସ୍ତ କଳାକର୍ମର ଫଳ ଆପଣଙ୍କୁ ଅତ୍ୟନ୍ତ ହିଁ ଶୁଭ ପରିଣାମ ଦେବାର ଅଛି। ଆପଣ ବର୍ତ୍ତମାନ ଅଡ଼ୁଆରେ ପଡ଼ିଯାଇଛନ୍ତି। ଅର୍ଜିତ ଧନ ଆପଣଙ୍କ କାର୍ଯ୍ୟରେ ଆସୁନାହିଁ। ରୋଜଗାର ହେଉଛି, କିପରି ଯାଉଛି ତାହା ଆପଣ ଜାଣିପାରୁନାହାନ୍ତି। ସବୁକିଛି ଆପଣଙ୍କର ଅଗୋଚରରେ ହେଲା ପରି ଲାଗୁଛି। ଆପଣ ସର୍ବଦା ଶତ୍ରୁମାନଙ୍କୁ ନେଇ ବିବ୍ରତ ରହୁଛନ୍ତି। ପାଳିତ ପଶୁଟି ଆପଣଙ୍କର ଚିନ୍ତାର କାରଣ ସାଜିଛି। ଆପଣଙ୍କର ପରିବାରର କ୍ଷେତ୍ରରେ ଯଦି ଆପଣ ବିବାହିତ, ଆପଣଙ୍କର ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ, ସେଥିପାଇଁ ମଧ୍ୟ ଆପଣ ବହୁତ, ତାଙ୍କ ପାଇଁ ଆପଣ ବହୁତ ଚିନ୍ତିତ ଅଛନ୍ତି। ଦୁହିଁଙ୍କ ମଧ୍ୟରେ ଠିକ୍ ସେ ପଡ଼ୁନାହିଁ, ମତମତାନ୍ତର ରହୁଛି, ବାରମ୍ବାର ଯୁକ୍ତିତର୍କ ଲାଗି ରହୁଛି। ତେବେ ଏହାସବୁ କ୍ଷଣିକ ସମୟ ପାଇଁ, ଏହାକୁ ନେଇ ଅଧିକ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆଜିକାଲି ଆଉ ଅପ୍ରିୟ ସତ୍ୟ କହିଲେ ଚଳୁନାହିଁ। ସେପରି କଥାରୁ ଦୂରରେ ରୁହନ୍ତୁ। ଅବସ୍ଥା ଦେଖି ସଂସାରରେ ଚଳିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣ ଜୀବନରେ ଏପରି ଏକ ବ୍ୟକ୍ତି ଯାହାକୁ ଆପଣ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ସର୍ବଦା ତାଙ୍କର ପାଖେ ପାଖେ ରହୁଥିଲେ, ସେହି ବ୍ୟକ୍ତି ହିଁ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ସେହି ବ୍ୟକ୍ତି ହିଁ ଆପଣଙ୍କ ନିକଟରୁ ଯାଇ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏପରି କିଛି ଆପଣଙ୍କୁ ଲାଗୁଅଛି, କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। ଧ୍ୟାନ ରଖନ୍ତୁ, ସେହି ବ୍ୟକ୍ତିଟି ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି ସତ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର କରୁନାହାନ୍ତି। କିନ୍ତୁ ଏହା ସତ ଯେ ଆପଣ ଯାହା ସହିତ ଅଧିକ ମିଶିଥିଲେ, ଯାହାକୁ ଅଧିକ ଭଲ ପାଉଥିଲେ, ସେ କୌଣସି କାରଣବଶତଃ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆଗକୁ ଆପଣଙ୍କ ଜୀବନରେ ଏପରି କିଛି ବ୍ୟକ୍ତି ଆସିବେ ଯିଏକି ଆପଣଙ୍କୁ ଭଲ ଲାଗୁନଥିଲେ ପୂର୍ବରୁ, କିନ୍ତୁ ଏବେ ଆପଣଙ୍କୁ ସେ ଭଲ ଲାଗିବେ ଏବଂ ତାଙ୍କଠାରୁ ହିଁ, ତାଙ୍କ ନିକଟରୁ ହିଁ ଆପଣ ଧୋକା ପାଇପାରନ୍ତି। ତ ଏପରି ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଯାହାଙ୍କୁ ଆପଣ ଖରାପ ଭାବୁଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଅଧିକ ବିଶ୍ୱାସ କରନ୍ତୁ ନାହିଁ, ସେ ହିଁ ଆପଣଙ୍କ ବିଶ୍ୱାସରେ ଧୋକା ଦେଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅତୀତକୁ ଚିନ୍ତା କରନ୍ତୁ ନାହିଁ। ଅତୀତ ବର୍ତ୍ତମାନ ମଧ୍ୟରେ ବହୁତ ଫରକ ରହିଥାଏ। ତେବେ ଠକାମି କଲେ ଆପଣ ଠକିଯିବେ। ତ ଏପରି କର୍ମରୁ ଦୂରେଇ ରୁହନ୍ତୁ। ଶୁଭ ଦଶା ଆସୁଅଛି, ଆପଣ ଶୁଭ ଫଳ ପାଇବେ, କାରଣ ବର୍ତ୍ତମାନ ଆପଣଙ୍କ ଲାଗି ବିଶେଷ ଲାଭ ଓ ସମ୍ମାନର ପ୍ରଶ୍ନ ଆସୁଛି। ସମାଜରେ ଖ୍ୟାତି, ମାନ ସମ୍ମାନ ସବୁକିଛି ପାଇବେ। ବହୁ ଦୁଃଖ ଭାବନା ବର୍ତ୍ତମାନ ହଜିଯିବ। ଆପଣ ଯଥାର୍ଥ କର୍ମ କରିଯାଆନ୍ତୁ, ଫଳ ଆପଣଙ୍କ ପଛେ ପଛେ ଶୁଭ ନେଇ ପହଞ୍ଚାଇଦେବ। କୌଣସି ପଦପଦବୀରେ ଆପଣ ସମ୍ମାନିତ ହେବାକୁ ଯାଉଛନ୍ତି। ପଦପଦବୀରେ ଉନ୍ନତି ଦେଖି ଆପଣ ଆତ୍ମବିଭୋର ହେବେ। ଅନେକ ଦିନର ସ୍ତ୍ରୀ ହେତୁକ ଚିନ୍ତା ଆପଣଙ୍କର ଦୂର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଆପଣ ଆଉ ଚିନ୍ତାରେ ମାତନ୍ତୁ ନାହିଁ। ପାରିବାରିକ ଶତ୍ରୁ ଦୂର ହୋଇଯିବେ। ବାହାରର ଶତ୍ରୁ ଆପଣଙ୍କ ପାଇଁ ମିତ୍ର ପାଲଟିଯିବେ।
ଧାର ଉଧାର ଏବେ ସୁଝିଯିବ, ଆଉ ମାନସିକ ଚିନ୍ତା କିଛି ରହିବ ନାହିଁ। ତ ଆପଣଙ୍କ ପାଇଁ ବିଶେଷ ରୂପେ ମା ବା ଠାକୁରାଣୀଙ୍କ ମୂର୍ତ୍ତି, ସେ ଭଗବତୀ ହୁଅନ୍ତୁ ବା କୌଣସି ବି ଦେବୀ ପ୍ରତିମା ହୁଅନ୍ତୁ, ଆପଣଙ୍କୁ ଅଧିକ ପ୍ରିୟ ହୋଇଥାନ୍ତି। ତ ମାଆଙ୍କର ଉପାସନା ଆପଣ ନିଶ୍ଚିତ ରୂପେ କରନ୍ତୁ। ତ ମଙ୍ଗଳବାରର ଦିନ ଆପଣ କୌଣସି ମଙ୍ଗଳାଙ୍କର ମନ୍ଦିରକୁ ହେଉ ବା ଭଗବତୀଙ୍କ ନିକଟକୁ ଯାଆନ୍ତୁ ଏବଂ ତାଙ୍କ ନିକଟରେ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ମା ବୋଲି ଲେଖିଦିଅନ୍ତୁ। ତ ଏହା ଥିଲା ଦୁଇଟି ଫୁଲର ଆଧାରରେ, ଦୁଇଟି ରଙ୍ଗର ଫୁଲର ଆଧାରରେ ଆପଣ ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଆଗାମୀ ଜୀବନରେ ଆପଣଙ୍କୁ କିଏ ଧୋକା ଦେବ ସେହି ବିଷୟରେ ଏକ ଭିଡ଼ିଓ। ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖନ୍ତୁ ବା ମା ବୋଲି ସମ୍ବୋଧନ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ଜୀବନରେ ମଧ୍ୟ ଏହି ଭିଡ଼ିଓଟି ବହୁତ କାମରେ ଆସିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।